ଭାଇ ଆଗେ ତକ। ତ ଫାଇନାଲି ଗୋଟେ ଟ୍ରକ୍ ମିଳିଯାଇଛି। ନମସ୍କାର, ଜୟ ଜଗନ୍ନାଥ। ଦେଢ଼ ରତ୍ନ ଫ୍ରେଶ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଓଡ଼ିଶାର ଏକ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରୁ। ତ ଆପଣମାନେ ଦେଖିପାରୁଥିବେ ମୋ ସାଇଡ଼୍ରେ କ୍ୟାମ୍ପିଂ ଟେଣ୍ଟ ଲାଗିଛି ଆଣ୍ଡ ମୋ ପଛପଟେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଅଛି। ତ ମୁଁ କାଲି ରାତିରେ ନାଇଟ୍ ଷ୍ଟେ ଏଇଠି କରିଥିଲି। ତ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ, ମୁଁ ଏବେ ବର୍ତ୍ତମାନ ବାହାରିଛି ଓଡ଼ିଶା ଟୁ ଭାରତ ଭ୍ରମଣ କରିବା ପାଇଁ, ତା ବି ବିନା ପଇସାରେ। ଆପଣମାନେ ମୋ ହାତରେ ଗୋଟେ ଦେଖିପାରୁଥିବେ କାର୍ଡ଼ବୋର୍ଡ଼, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା, ନୋ ମନି ଚ୍ୟାଲେଞ୍ଜ। ଆଣ୍ଡ ପଛପଟେ ଲେଖା ହେଇଛି ଲିଫ୍ଟ ପ୍ଲିଜ୍। That means ମୋତେ ହିଚାଇକିଂ କରିବାର ଅଛି, ବିନା ପଇସାରେ ଟ୍ରାନ୍ସପୋର୍ଟ କରିବାର ଅଛି, ଖାଇବା ପିଇବା ମଧ୍ୟ ବିନା ପଇସାରେ ଆରେଞ୍ଜ କରିବାର ଅଛି, ତା ସହିତ ରହିବାର। ତ ଫାର୍ଷ୍ଟ ଏପିସୋଡ଼ରେ ଆପଣମାନେ ଦେଖିଥିଲେ ମୁଁ ଘରୁ ବାହାରିଲି, ତାପରେ 80-90 କିଲୋମିଟର ଟ୍ରାଭେଲ୍ କଲି। ମୁଁ ଏବେ ଅଛି ବର୍ତ୍ତମାନ NH 16ରେ, ଯେଉଁଟାକି ବ୍ରହ୍ମପୁର ଇଚ୍ଛାପୁରମ ଯିବା ରାସ୍ତା। ତ ତା ସାଇଡ଼୍ରେ ଗୋଟେ ପେଟ୍ରୋଲ ପମ୍ପ ଥିଲା, ଯେଉଁଠିକି ମୁଁ ନାଇଟ୍ ଷ୍ଟେ କରିଥିଲି, ଏଠି କ୍ୟାମ୍ପିଂ ଟେଣ୍ଟ ଲଗେଇଥିଲି। ଆଉ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପର ଷ୍ଟାଫ୍ ମାନେ ମଧ୍ୟ ବହୁତ ହି ବଢ଼ିଆ ଥିଲେ, ସେମାନେ ମୋତେ ବହୁତ କୋଅପରେଟ୍ କଲେ। ମୋର ଫୋନ୍ କ୍ୟାମେରା ଚାର୍ଜ କରିବା ପାଇଁ ମଧ୍ୟ ସେମାନେ ମୋତେ ପୋର୍ଟ ଦେଇଥିଲେ। ତା ସହିତ ସବୁ ପେଟ୍ରୋଲ ପମ୍ପରେ ତ ଶୌଚାଳୟର ସୁବିଧା ରହୁଛି, ତ ସେଇଥିପାଇଁ ଯଦି ମୁଁ ନାଇଟ୍ ଷ୍ଟେ ପେଟ୍ରୋଲ ପମ୍ପରେ କରିବି ତାହେଲେ ମୋତେ ସକାଳୁ ଫ୍ରେଶ୍ ହେବା ପାଇଁ ସୁବିଧା ହେବ। ତ ସେଇଥିପାଇଁ ମୁଁ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ଷ୍ଟେ କରିଥିଲି। ଆଉ ଏଠିକାର ଷ୍ଟାଫ୍ ମାନେ ମଧ୍ୟ ବହୁତ କୋଅପରେଟ୍ କଲେ, ସେଇଥିପାଇଁ ଏଇ ପେଟ୍ରୋଲ ପମ୍ପର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। ତ ମୁଁ ଏବେ କରୁଛି ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା, ଯେଉଁଟାକି ବିନା ପଇସାରେ। ଚାଲନ୍ତୁ ଏବେ ଆଉ ଡେରି ନକରି ବର୍ତ୍ତମାନ ଆଜିର ଆମର ଏଇ ଯାତ୍ରାକୁ ଆମେ ଆରମ୍ଭ କରିବା। Welcome to crossing India for free. ଏଠାରେ କ୍ୟାମ୍ପିଂ ଟେଣ୍ଟକୁ ଫୋଲ୍ଡ କରିବା ଭିତରେ ଆମର ଜଣେ ସବସ୍କ୍ରାଇବର ଭାଇ ଆସି ପହଞ୍ଚି ଯାଇଥିଲେ ମୋ ପାଖରେ। ଭାଇ, ଆପଣଙ୍କ ନାଁଟା?
ରୂପେଶ କୁମାର ସାହୁ।
ରୂପେଶ କୁମାର ସାହୁ। ଆମେ ଲାଷ୍ଟ ଟାଇମ୍ ମଧ୍ୟ ପ୍ରୋଗ୍ରାମରେ ଦେଖା ହେଇଥିଲା।
ବ୍ରହ୍ମପୁରରେ।
ତ ଭାଇ ମୋତେ କାଲି ରାତିରେ ବି ଫୋନ୍ କରିଥିଲେ, ମୋତେ ଆଡ୍ରେସ୍ ମାଗିଥିଲେ, ମୁଁ କାଲି ରାତିରେ ବି ଦେଇଥିଲି ଗୋଟେ ଲୋକେସନ୍, କିନ୍ତୁ ଲୋକେସନ୍ଟା
ମାନେ ଭାଇ ମୋତେ ଗୋଟେ ଲୋକେସନ୍ ପଠେଇଥିଲେ, ମୁଁ ଆଉ ଗୋଟେ ଲୋକେସନ୍କୁ ଯାଇଛି। ସେଇଠି ପଚାରୁଛି ପେଟ୍ରୋଲ ପମ୍ପ ଏଇଠି ଅଛି? ନାଇଁ ଭାଇ, ଏଇଠି ପେଟ୍ରୋଲ ପମ୍ପ ନାହିଁ।
ଆଚ୍ଛା, ତମ ଘରଠାରୁ ଏଇ ଯେଉଁ ପେଟ୍ରୋଲ ପମ୍ପର ଡିଷ୍ଟାନ୍ସଟା କେତେ ହେବ?
ଏଇଠି 2 କିଲୋମିଟର ହବ।
ମାନେ ପାଖଟା।
ହଁ।
ଆଚ୍ଛା, ତ ଯାହା ହଉ ଭାଇ ଆସିଲେ, ଦେଖା ହେଲା, ବହୁତ ଖୁସି ଲାଗିଲା। ଏବେର ଟାଇମ୍ ମଧ୍ୟ 9ଟା ହେଇଗଲାଣି, because ମୁଁ ସକାଳୁ ଉଠିଲି, ମୋର ସବୁ କିଛି କାମ ସାରିଦେଲି, ତାପରେ ମୋର ଭିଡ଼ିଓ ଅପଲୋଡ଼ କରିବା ପାଇଁ ଥିଲା। ତ ମୁଁ ଯଦି ରନିଂ କରିବି ତ ଭିଡ଼ିଓ ଅପଲୋଡ଼ ହେଇପାରିବନି। ତ ଏଇଠି ମଧ୍ୟ 5Gର ନେଟୱାର୍କ ଥିଲା, ତ ମୁଁ ଏଇଠି କିଛି ଅପଲୋଡ଼ କଲି, ବହୁତ ସ୍ଲୋ ଚାଲୁଥିଲା। ତାପରେ ଏଇଠି ଯେଉଁ ପେଟ୍ରୋଲ ପମ୍ପରେ ୱାଇଫାଇ ଲାଗିଛି, ତାଙ୍କ ଲୋକଙ୍କୁ କହିଲା ପରେ ସେ ମୋତେ କହିଲେ ହଉ ଠିକ୍ ଅଛି, ୱାଇଫାଇ ପାସୱାର୍ଡ଼ ଦେଇଦେଲେ, ତ ମୋର ଭିଡ଼ିଓ ଅପଲୋଡ଼ ବି ହେଇଗଲା। ତ ମୋତେ ରୂପେଶ ଭାଇ କହିଲେ କି କିଛି ବାଟ ମୁଁ ଆଗକୁ ତୁମକୁ ନେଇକି ଛାଡ଼ିଦେବି। ତ ଚାଲନ୍ତୁ ବର୍ତ୍ତମାନ ଆଉ ଡେରି କରିବାନି, ପେଟ୍ରୋଲ ପମ୍ପର ସମସ୍ତଙ୍କୁ thank you ଜଣାଇବା ଆଣ୍ଡ ଏବେର ଯାତ୍ରାକୁ ଆମେ ଏବେ କଣ୍ଟିନ୍ୟୁ କରିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପୁରୀ ଉପମା ଖାଇବା ପାଇଁ।
କନିସି।
ଏଇଟା କେଉଁ ଜାଗାଟା?
କନିସି।
କନିସ୍। କନିସ୍ ବୋଲି ଗୋଟେ ଜାଗା, ଯେଉଁଥିରେ କି ବ୍ରହ୍ମପୁର ଛାଡ଼ିବା ପୂର୍ବରୁ ବ୍ରହ୍ମପୁରର ସ୍ପେଶାଲ ପୁରୀ ଉପମା ଖାଇବା ପାଇଁ ଆମେ ପଳେଇ ଆସିଲୁ ରୂପେଶ ଭାଇର ମୋର।
ବ୍ରହ୍ମପୁର ଯଦି ନ ଆସିକି ଯଦି ପୁରୀ ଉପମା ଖାଇଲନି ହେଲେ ମଜା ନାହିଁ।
ବ୍ରହ୍ମପୁର ଆସିକି ପୁରୀ ଉପମା ନ ଖାଇଲେ ମଜା ନାହିଁ।
ହଁ।
କାଲି ମୁଁ ଏଣ୍ଟର କରିଥିଲି, କାଲି ଯେହେତୁ ଇଭିନିଂ ହେଇଯାଇଥିଲା ତ ସେଇଥିପାଇଁ ପୁରୀ ଉପମା ଖାଇନଥିଲି, କିନ୍ତୁ ଆଜି ଯାହା ହଉ ଟିକେ ସୁଯୋଗ ମିଳିଗଲା ବ୍ରହ୍ମପୁର ଛାଡ଼ିବା ପୂର୍ବରୁ ପୁରୀ ଉପମା ଖାଇବା ପାଇଁ। ସକାଳର ବ୍ରେକଫାଷ୍ଟ ସାରିବା ପରେ ଭାଇ ମୋତେ ଆଣିକି NH ପାଖରେ ଛାଡ଼ିଦେଲେ। ଆଉ ଏଇଠି ଆମେ ଜଷ୍ଟ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରୁଛୁ, ଆଉ 2 ଜଣ ଭାଇ ଦେଖାଇଗଲେ। ଭାଇ, ଆପଣଙ୍କ ନାଁଟା?
ତରୁଣ।
ଭାଇ, ଆପଣଙ୍କର?
ଚନ୍ଦନ।
ଓକେ, ତ ଭାଇ ଏବେ କେଉଁ ପର୍ଯ୍ୟନ୍ତ ଯିବେ ଆପଣ?
ଗୋଳନ୍ଥରା।
ଗୋଳନ୍ଥରା। ଭାଇ ଭିଡ଼ିଓ ଦେଖୁଛନ୍ତି ଆମର?
ହଁ।
ହଁ, କେଉଁ ଭିଡ଼ିଓ ଦେଖିଛନ୍ତି?
ସବୁ।
ତ ଭାଇ କହିଲେ ଜୋମାଟୋରୁ ଦେଖୁଛନ୍ତି।
ଜମାଟୋ।
ଓକେ, ତ ଭାଇ କହିଲେ ଆଗକୁ ସେଇ 5-7 କିଲୋମିଟର ଯିବେ, ତ ଚାଲ ମୁଁ ତମକୁ ନେଇକି ଛାଡ଼ି ଦେଉଛି। ଏବେ ମୁଁ ଭାଇଙ୍କ ସହିତ କିଛି ବାଟ ଆଗକୁ ଆସିଲି, ଆଉ ଭାଇଙ୍କ ଗାଁ ଏଇଟା। ତ ଏଇଟା ଗାଁର ନାଁଟା କ'ଣ କହିଲ?
ଗୋଳନ୍ଥରା ଚାଟି।
ଓକେ, ତ ଏଇଠିକି ଆସିଲା ପରେ ଭାଇ ମୋ ପାଇଁ କ'ଣ ଧରିକି ଆସିଛନ୍ତି ଦେଖ।
ନିଅନ୍ତୁ।
ମନା କରୁଥିଲି ସେ। ହଉ ଭାଇ, ବହୁତ ବହୁତ ଧନ୍ୟବାଦ, thank you. ତ ଏମିତି
ଭାଇକୁ ଟିକେ ସପୋର୍ଟ କରନ୍ତୁ।
ଭାଇଙ୍କୁ ସବୁବେଳେ ମୋବାଇଲରେ ଦେଖୁଥିଲି, ଆଜି ଦେଖା ଦେଇକି ବହୁତ ଖୁସି ଲାଗିଲା। ଭାଇ ବାହାରିଛନ୍ତି ଭାରତ ଯାତ୍ରା କରିବାକୁ। ଭାଇ, ମୋ ତରଫରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆପଣ ଭଲରେ ଭଲରେ ଯାଇକି ଭଲରେ ଭଲରେ ଫେରନ୍ତୁ। ଆଉ ଯେଉଁମାନେ ଭାଇଙ୍କର ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।
ଆପଣମାନଙ୍କର ସପୋର୍ଟ ମିଳିଲେ ଆମେ ବହୁତ ଆଗକୁ ଯିବା। ତ thank you so much, ଆପଣ ମୋତେ 2-4 କିଲୋମିଟର ଲିଫ୍ଟ ବି ଦେଲେ, thank you. ସାମ୍ନାରେ ଗୋଟେ ଟ୍ରକ୍ ଯାଉଛି, ଭାଇ ଆଗେ ତକ। ତ ଫାଇନାଲି ଗୋଟେ ଟ୍ରକ୍ ମିଳିଯାଇଛି। ଭାଇ ଧନ୍ୟବାଦ, ଗାଡ଼ି ସାଇଡ୍ କରିଦିଅ, ଗାଡ଼ି ସାଇଡ୍ କରିଦିଅ। ଓକେ, ତ ଭାଇଙ୍କ ଗାଡ଼ିରେ ମୋତେ ଲିଫ୍ଟ ମିଳିଯାଇଛି। ଓକେ ଭାଇ,
कहाँ के रहने वाले भैया?
मैं तो जाऊंगा सीधा विशाखापट्टनम की साइड में।
कहाँ से आ रहे हो?
भैया राजमेड़ी है।
थोड़ा। हाँ भाई, thank you, thank you भाई। ପ୍ରଥମ ଲିଫ୍ଟରେ ହିଁ ମୋତେ ଭାଇ ଲିଫ୍ଟ ଦେଇଦେଲେ। भाई, आपका नाम?
मोहम्मद तौफीक, हरियाणा।
आप कहाँ से हो? ओके भैया, thank you so much, आपने लिफ्ट दिए। मैं बिना पैसे की चार धाम की यात्रा कर रहा हूँ, अभी भारत यात्रा कर रहा हूँ।
हाँ।
तो आप जहाँ तक जाइए वहाँ तक मेरे को छोड़ दीजिए। आप कहाँ तक जा रहे हो?
ठीक है, चेन्नई।
चेन्नई तक?
हाँ।
वाह, तो मेरे को तो लॉन्ग राइड मिल गई।
हाँ।
तो thank you, thank you. ଭାଇଙ୍କ ଟ୍ରକ୍ରେ ବସିଲା ପରେ ଭାଇଙ୍କ ସହିତ କିଛି କଥାବାର୍ତ୍ତା ହେଇକି ରାସ୍ତାରେ ଆସୁଥିଲୁ। ଆଉ ଆସିଲା ବେଳେ ମୁଁ ଜାଣିବା ପାଇଁ ପାଇଲି ଭାଇ ବର୍ତ୍ତମାନ କୋଲକାତାଠୁ ଚେନ୍ନାଇ ଯାଉଛନ୍ତି ମାଲ ଧରିକିରି। ତ ସେ କହିଲେ ମୁଁ ସକାଳୁଠୁ କିଛି ଫ୍ରେଶ୍ ହେଇନି, ଗାଧେଇନି, ତ ମୁଁ ଢାବା ସାଇଡ଼୍ରେ ରଖିଦେଉଛି, ମୁଁ ଗାଧେଇବି। ଆଉ ଯଦି ତୁମକୁ ମଧ୍ୟ ଗାଧେଇବାର ଅଛି ତୁମେ ମଧ୍ୟ ଆସିଯାଅ ଗାଧେଇବ। ଆଉ ଏଇଠି ଆମର ହରିୟାଣା ସାଇଡ଼୍ରେ ଗୋଟେ ହୋଟେଲ ଅଛି ଢାବାଟା, ତ ସେଇଠି ଖାଇଦେବ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଖାଇଦେବି, କିଛି ଅସୁବିଧା ନାହିଁ। କହିଲେ ତୁମେ ଚିକେନ୍ ଖାଉଛ ତ? ମୁଁ କହିଲି ମୁଁ ଚିକେନ୍ ଖାଇନି। କହିଲେ ଏଇ ହୋଟେଲରେ ସବୁ କିଛି ଚିକେନ୍ ହିଁ ମିଳେ, ଯଦି ଚିକେନ୍ ଖାଉଛ ମଟନ୍ ଖାଉଛ ତାହେଲେ ହିଁ ଏଇ ହୋଟେଲରେ ଖାଇପାରିବ। ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ଗୋଟେ କାମ କରନ୍ତୁ, ଯେହେତୁ ମୁଁ ଏବେ ଟ୍ରାଭେଲ୍ କରୁଛି ତ ମୁଁ ଏବେ ତ ମାନେ ଆମିଷ ଖାଇପାରିବିନି। ମୁଁ କହିଲି ଆପଣ ଗୋଟେ କାମ କରନ୍ତୁ, ଆପଣ ଖାଇଦିଅନ୍ତୁ, ମୁଁ ପରେ କେଉଁଠି ଖାଇଦେବି। ମୋ ପଛପଟେ ଯେଉଁ ଟ୍ରକ୍ଟା ଦେଖୁଛନ୍ତି ସେଇ ହ୍ୱାଇଟ୍ କଲର୍ର, ସେଇ ଟ୍ରକ୍ରେ ମୁଁ ଭାଇଙ୍କ ଗାଡ଼ିରେ ବସିକି ଆସିଲି। ଆଉ ସାଇଡ଼୍ରେ ବି ଆଉ ଗୋଟେ ବଡ଼ ଟ୍ରକ୍ ଅଛି। ତ ମୋ ସାମ୍ନାରେ ବି ବହୁତ ସାରା ବଡ଼ ବଡ଼ ଲାଇନ୍ ଟ୍ରକ୍ ଅଛି ଯେଉଁମାନେ ଏନ୍ଏଚ୍ରେ ଯିବା ଆସିବା ସବୁଦିନ କରନ୍ତି। ତ ମୋତେ ବହୁତ ଖୁସି ଲାଗିଲା। ଆଉ ଏଇ ସବୁକୁ ମୁଁ ବହୁତ ଦିନ ହେଲାଣି ମିସ୍ କରୁଥିଲି। ଲାଷ୍ଟ ଟାଇମ୍ ମଧ୍ୟ ଯେତେବେଳେ ଟ୍ରିପ୍ରେ ଯାଇଥିଲି ସେତେବେଳେ ଢାବାରେ ହୋଟେଲରେ କେତେବେଳେ କେତେବେଳେ କେଉଁଠି ଗାଧେଇବାର, କେତେବେଳେ କେଉଁଠି ଶୋଇବାର ଠିକ୍ ଠିକଣା ନାହିଁ। ଆଉ ଏବେ ମଧ୍ୟ ଠିକ୍ ସେଇଭଳିଆ, ବାସ୍ ଖାଲି ଏଇ ଜଷ୍ଟ ଗୋଟେ କାର୍ଡ଼ ବୋର୍ଡ଼ ଅଛି ମୋ ପାଖରେ, ଦେଖିପାରୁଥିବେ। ଏଇ କାର୍ଡ଼ ବୋର୍ଡ଼ ଦ୍ୱାରା ମୁଁ ପୁରା ଇଣ୍ଡିଆ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ଭାଇ ଏବେ ଖାଇକି ଆସିଲେଣି। भैया खाना पीना हो गया?
हाँ, हो गया।
नहा लिए?
हो।
अच्छा, ଭାଇଙ୍କର ତ ଏଠି ବେଡ୍ ବି ଅଛି सोने के लिए। ये बेड है ना?
हमारा यही घर है।
हमारा यही घर है। तो हमारा यात्रा को फिर से कंटिन्यू करते हो तो?
हाँ, चलते हैं।
ଏବେର ଟାଇମ୍ ହେଇଛି ବର୍ତ୍ତମାନ 1:32। ତ ଏଇଠୁ ବିଶାଖାପାଟନମର ଡିଷ୍ଟାନ୍ସଟା ହେଉଛି ସେଇ 250 କିଲୋମିଟର। ତ ଭାଇ ଯାଉଛନ୍ତି ଡାଇରେକ୍ଟ ଚେନ୍ନାଇ। ତ ମୁଁ ଭାବୁଥିଲି କି ସୀମାଞ୍ଚଲମ ଟିକେ ଯିବା, ଟିକେ ସୀମାଞ୍ଚଲମ ଟିକେ କଭର୍ କରିବା, ତାପରେ ଯିବା। ତାପରେ ମୋ ମାଇଣ୍ଡ ସେଟ୍ରେ ଯେହେତୁ ଗୋଟେ ଲଙ୍ଗ୍ ଟ୍ରିପ୍ରେ ଲଙ୍ଗ୍ ରୁଟ୍ରେ ଗୋଟେ ମୋତେ ଲିଫ୍ଟ ମିଳୁଛି, ତ ମୁଁ ଭାବୁଛି ଭାଇଙ୍କ ସହିତ ଡାଇରେକ୍ଟ ଚେନ୍ନାଇ ପର୍ଯ୍ୟନ୍ତ ପଳେଇବି। ତ ମୋ ଡିସିସନ୍ଟା ଠିକ୍ ଅଛି ନା ନାହିଁ ସେଟା ମଧ୍ୟ ଆପଣମାନେ ନିହାତି ଭାବରେ କମେଣ୍ଟସ୍ କରିବେ, କାହିଁକିନା ଲଙ୍ଗ୍ ରୁଟ୍ରେ ଯଦି ମିଳୁଛି I think miss କରିବାଟା ମୋର ମୂର୍ଖାମି ହେବ। That's Y ମୁଁ କହୁଛି ନାହିଁ, ଭାଇଙ୍କ ସହିତ ମୁଁ ଏବେ କଥା ହେଲି, ମୁଁ କହିଲି ଆପଣଙ୍କ ସହିତ ମୁଁ ଡାଇରେକ୍ଟ ଚେନ୍ନାଇ ପର୍ଯ୍ୟନ୍ତ ପଳେଇଯିବି। ଏଇଠୁ ଚେନ୍ନାଇର ଡିଷ୍ଟାନ୍ସ ହେଉଛି 900 କିଲୋମିଟର। ଯଦି ମୋତେ ଲିଫ୍ଟ ମିଳୁଛି ଭଲ ରୁଟ୍ରେ, ତ ମୁଁ କହିଲି କାହିଁକି ଆମେ ସେଟାକୁ ୟୁଜ୍ କରିବାନି। ତ ଆମେ ମାନେ ଚେନ୍ନାଇ ରୁଟ୍ରେ ଗଲେ ଆମକୁ ତିରୁପତି ଦର୍ଶନ କରିବା ପାଇଁ ପାଖ ହେବ। ତ let's C ତ ଆମ ଯାତ୍ରା କେତେ ପର୍ଯ୍ୟନ୍ତ ଯାଉଛି। ଟାଇମ୍ ହେଇଗଲା 2:30। ଆଉ ଯିବା ରାସ୍ତାରେ ମୋତେ ବହୁତ ଜୋରେ ଭୋକ ଲାଗିଲା। ତ ମୁଁ ଭାଇଙ୍କୁ କହିଲି ଭାଇ ଟିକେ ଗାଡ଼ିଟା କୋଉଠି ସାଇଡ଼୍ କର, ମୋ ପାଖରେ କିଛି ଖାଇବା ପାଇଁ ଅଛି, ମୁଁ ସେସବୁ ଖାଇଦେବି। ତ ଭାଇ ମୋତେ କହିଲେ ହୋଟେଲକୁ ଯିବ, ସେଠି ଆମେ ଖାଇଦେବା। ମୁଁ କହିଲି ନାଇଁ, ମୋ ପାଖରେ ଇଟଲି ଅଛି, ତା ସହିତ ମୁଁ ଘରୁ ବି ଆଣିଥିଲି ପୁରୀ, ସେସବୁ ବି ଅଛି, ସେସବୁ ଖରାପ ହେଇଯିବ। ତ ସେଇଥିପାଇଁ ଆମେ ବର୍ତ୍ତମାନ ରାସ୍ତା ଉପରେ ହିଁ ଗାଡ଼ିଟା ରଖିଛନ୍ତି, ଦେଖିପାରୁଥିବେ ଗୋଟେ ପାର୍କିଂ ସ୍ପଟ୍ରେ ଟିକେ ଭଲ ସ୍ପେସ୍ ଅଛି, ସେଇ ଜାଗାରେ ଆମର ଗାଡ଼ିଟା ପାର୍କିଂ ହେଇଛି। ତ ମୁଁ ମୋ ବ୍ୟାଗ୍ରୁ ଯାହା କିଛି ଅଛି ସେସବୁ ମୁଁ ଏବେ ବାହାର କରିଦେଉଛି। ତ ଇଟଲି ମଧ୍ୟ ଆପଣ ଭାବୁଥିବେ କି ଇଟଲି ଦେବା ପାଇଁ ତମ ପାଖକୁ ଆସିଲା କେଉଁଠୁ? ତ ଆକ୍ଚୁଆଲି ମୋତେ ଯେଉଁ ରୂପେଶ ଭାଇ ଖାଇବା ପାଇଁ ଦେଲେ ବ୍ରହ୍ମପୁରରେ, ସେ ପୁରୀ ଉପମା ଆମେ ଖାଇଲୁ, ବ୍ରେକଫାଷ୍ଟ କଲୁ। ତ ମୁଁ ତାକୁ ମନା କରୁଛି, ସିଏ ମୋତେ ଜବରଦସ୍ତି କଲେ ତମେ ନିଅ ପାର୍ସଲ, ତମକୁ ଲଞ୍ଚ କେଉଁଠି ମିଳିବ କି ନ ମିଳିବ। ତ ସିଏ ମୋତେ ତ ଦେଇ ଦେଇଥିଲେ। ତ ମୁଁ ବାହାର କରୁଛି, ଏଇଟା ଗୋଟେ ଟୱାଲଟା ଅଛି, ଏଇଟା ବି ଜଣେ ଭାଇ ଦେଇଥିଲେ ଖାଇବା ପାଇଁ, ଏଇଟା ମୋତେ ଏବେ ଦରକାର ନାହିଁ। ଆଣ୍ଡ ଏଇଠି ଦେଖିପାରୁଥିବେ ଇଡଲି ଭାଇ କେତେ ଗୁଡ଼ା ଦେଇଛନ୍ତି ଦେଖୁଛନ୍ତି ନା, ମାନେ ଗୋଟେ ପିସ୍ 5 ଟଙ୍କା ନେଉଥିଲା, ସେ 10ଟା ପିସ୍ ଦେଇ ଦେଇଛନ୍ତି। ତା ସହିତ ଏଇଟା ହେଉଛି ଆମ ଘରୁ ମୁଁ ଆଣିଥିଲି ପୁରୀ, ପୁରା ଗୁଣ୍ଡ ହେଇଗଲାଣି। ବାह ଦେଖ ଭାଇ, ପୁରା ଗୁଣ୍ଡ। ତ ଚାଲ ବସିକି ବର୍ତ୍ତମାନ ଟିକେ ଖାଇଦେବା। ଏବେ ମୁଁ ଶାନ୍ତିରେ ଖାଇଦେଲି, ଆଉ ଖାଇସାରିଲା ପରେ ବର୍ତ୍ତମାନ ଗାଡ଼ିରୁ ତଳକୁ ଓହ୍ଲେଇଲି। ଆଉ ଭାଇ ଏଇଠିର ଭ୍ୟୁଟା ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଦେଖିପାରୁଥିବେ କେତେ ସୁନ୍ଦର ଭାଇ ନଜାରା। ଆଉ ମୁଁ ଯେଉଁ ଜାଗାରେ ଆମେ ଏବେ ଅଛୁ, ଏଇଟା ହେଉଛି ହରିଶ୍ଚନ୍ଦ୍ରପୁରମ ରେଲୱେ ଷ୍ଟେସନଟା ଅଛି। और ଭାଇଙ୍କର ଗାଡ଼ି ଏଇଠି ଅଛି। भैया कैसा लग रहा है मौसम?
बहुत अच्छा, दिल गार्डन गार्डन हो गया भाई।
अभी मेरे से मिलके आपको कैसा लग रहा है?
बहुत अच्छा लग रहा है।
तो भाई मतलब यूट्यूब, मतलब भैया आप भी वीडियो बनाते हो ना?
हाँ, वीडियो।
आप किस चीज़ का वीडियो बनाते हो?
वैसे ही बनाता हूँ मैं तो अपने शौक के लिए।
अच्छा, मतलब ଭାଇ ମଧ୍ୟ ନିଜେ ନିଜେ ଭିଡ଼ିଓ ବନାଉଛନ୍ତି। ମୁଁ ତାଙ୍କୁ ଗାଇଡ଼ ବି କଲି କି ଆପଣ ଟ୍ରକ୍ ଚଲାଉଛନ୍ତି, रेगुलर वीडियो बना। मैं बोलना चाहूँगा कि आप जैसे कि वीडियो बनाते हो ना, रेगुलर वीडियो बनाते रहो, आप भी एक ना एक दिन आप भी बहुत आगे जाओगे। ମୁଁ ଭାବିଥିଲି କି ଆକ୍ଚୁଆଲି ଆଜି ଦିନଟା ମୋ ପାଇଁ ବହୁତ ज़्यादा ଚ୍ୟାଲେଞ୍ଜେସ୍ ରହିବ, because ମୁଁ ଗୋଟେ କମେଣ୍ଟ ବକ୍ସରେ ପଢ଼ୁଥିଲି, ଜଣେ ଭାଇ ଲେଖିଥିଲେ କି ଆନ୍ଧ୍ରପ୍ରଦେଶରେ ତୁମକୁ ରହିବା, ଖାଇବା ଆଣ୍ଡ ଟ୍ରାନ୍ସପୋର୍ଟ ପାଇଁ ବହୁତ ସାରା ଅସୁବିଧା ହେବ, କିନ୍ତୁ ତୁମେ ମିଛରେ ତୁମେ ନିଜେ ପଇସା ଖର୍ଚ୍ଚ କରିବ ଆଉ ମିଛରେ ତୁମେ ଭିଡ଼ିଓ ବନେଇଦେବ କି ଦେବ ଭାଇ कि मैं खाना फ्री में खा लिया, ट्रांसपोर्ट फ्री में कर लिया, लेकिन अंदर से पैसा खर्च कर लोगे। ତ ମୁଁ ତାଙ୍କୁ ବାସ୍ କିଛି କହିବିନି, ତାଙ୍କୁ ଖାଲି ଭିଡ଼ିଓରେ ଦେଖେଇବି। भैया, बहुत सारा लोग ये सोचते हैं कि बिना पैसों के कुछ नहीं कर सकते, तो उन लोगों को कुछ बोलना चाहोगे?
बंदा चाहे तो सब कुछ कर सकता है।
मेरे को एक उड़ीसा का बंदा बात कर रहा था कि साउथ की साइड में जब जाओगे तभी लोग मदद नहीं करेंगे, वहाँ के बारे में कुछ बोलना चाहोगे साउथ के बारे में?
साउथ की पता नहीं, हम हरियाणा से हैं, अगर हरियाणा आओगे तो आपकी सब तरह की मदद करी जाएगी।
नहीं, लेकिन साउथ की तरफ तो आप तो मतलब ज़्यादा टाइम ट्रैवल करते होंगे, वहाँ का लोग कैसा है आपके हिसाब से?
ठीक है, पर हमें काम नहीं पड़ता, हमें तो अपने लोडिंग से मतलब रहता है।
अच्छा, मतलब आप आते हो, आपकी लोडिंग से मतलब है। अच्छा, तो मैं तो लास्ट टाइम, मतलब मैं लास्ट टाइम ही साउथ की ट्रिप भी किया हूँ, मेरे को तो बहुत अच्छे लोग मिले हैं। तो देखते हैं इस बार कैसे लोग मिले। साउथ को एंटर करते हुए तो आप मिल गए। तो आप देखो, इंडिया का किसी भी कोने का किसी भी लोग हो, ये हमारा इंडिया का है, तो ऐसे नहीं, हम ऐसे नहीं दिखते कि कोई साउथ का है, कोई नॉर्थ का है, कोई ईस्ट का है, ऐसा है ना। हम भारतवासी एक है, बस ऐसा ही, ऐसे ही है ना। तो जो लोग बोलते हैं कि ये स्टेट में जाओ तो ऐसा प्रॉब्लम आता है, वो स्टेट में जाओ तो ऐसा प्रॉब्लम, एक्चुअली ऐसा कुछ नहीं है।
सही है, मैंने आपसे कुछ पूछा था?
हाँ।
आपने हाथ दिया, मैंने बिठाया।
हाँ, वही तो मैं बोला ना कि मैंने भैया को हाथ दिखाया, भैया ने एक बार में डायरेक्ट लिफ्ट दिया। ऐसा होता है यार भारतवासी को ऐसा। देखो, एक दूसरे को अगर मदद नहीं करोगे तो फिर आगे कैसे जाओगे, सही है ना। जैसे कि अभी आपने मेरे को लिफ्ट दे दिया, तभी तो मैं आपके साथ बैठ के लगभग 200 किलोमीटर तक मैं अभी आपके साथ आ गया। अभी विशाखापट्टनम वहीं से 51 किलोमीटर। ତ ମାନେ ବୁଝିପାରୁଥିବେ ତ ଲୋକ ଯଦି ନିଜେ ନିଜକୁ ହେଲ୍ପ କରିବନି, ଯଦି ଜଣେ ଅନ୍ୟ ଜଣଙ୍କୁ ହେଲ୍ପ କରିବନି, ତାହେଲେ ଆମେ ଆଗକୁ କେମିତି ବଢ଼ିବା? ତ ଦେଖନ୍ତୁ, ଏଇଠି ମୁଁ ଦେଖାଇ ଦେଉଛି, ଏଇଠୁ ବିଶାଖାପାଟଣାର ଡିଷ୍ଟାନ୍ସରେ ହେଉଛି ଆଉ ମାତ୍ର 91, 51 କିଲୋମିଟର, 51। ଆଉ କୋନଡ଼ା ହେଉଛି 8 କିଲୋମିଟର। ମୁଁ ଯେଉଁ ଜାଗାରେ ଅଛି ଏଇଟା ହେଉଛି କୋନଡ଼ା ମେ ବି। ତ ମୁଁ ଆକ୍ଚୁଆଲି ଭାବୁଥିଲି ବିଶାଖାପାଟଣାମ ରହିକି ସୀମାଞ୍ଚଳ ଏସବୁ ବୁଲାବୁଲି କରିବା, କିନ୍ତୁ ମୋ ଡିସାଇଡ଼ଟା ଆପଣମାନଙ୍କୁ କ'ଣ ଲାଗିବ କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ଏଇଠି ରହିଥିଲେ ଆଉ ଟିକେ ଆଡ଼ଭେଞ୍ଚର ଆକ୍ଟିଭିଟିସ୍ ଲାଇକ୍ ଆପଣଙ୍କୁ ଦେଖିବା ପାଇଁ ମିଳିଥାନ୍ତା, ଲୋକଙ୍କୁ ଆଉ କିଛି ଲିଫ୍ଟ ମାଗିଥାନ୍ତେ, ଆଉ କିଛି ଆମକୁ ପ୍ରୋବ୍ଲେମ୍ ଫେସ୍ କରିଥାନ୍ତେ, ଆଉ କିଛି ଚ୍ୟାଲେଞ୍ଜେସ୍ ମୋ ପାଇଁ ହେଇଥାନ୍ତା। କିନ୍ତୁ ଭାଇ ଯେହେତୁ ଯାଉଥିଲେ, ତ ମୁଁ ଭାବିଲି ଚାଲ ଭାଇଙ୍କ ସହିତ ଡାଇରେକ୍ଟ ପଳେଇ ଯିବା, ତ ମୋତେ ଟିକେ ଆସାନ ହେଇଗଲା।
ସନ୍ଧ୍ୟା ସମୟରେ କିଛି ବାଟ ଗାଡ଼ି ଚଲାଇଲା ପରେ ଭାଇ କହିଲେ କି ଚାଲ ଟିକେ ଟି ବ୍ରେକ୍ ନେବା, କାହିଁକିନା ଗାଡ଼ି ଲଞ୍ଚ ପରଠାରୁ ଆଉ ଟୋଟାଲି ବ୍ରେକ୍ ନାହିଁ, ପୁରା ନନଷ୍ଟପ୍ ଆମେ ଚାଲିଯାଇଛୁ। ତ ଦେଖୁ ଦେଖୁ ସେଇ 5:30 ପାଖାପାଖି ହେଲାଣି। ଆଉ ଏବେ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ। ଏଇଟା କେଉଁ ଜାଗାଟା ହେଉଛି? ନାଥା ଭାଲାସା ଟୋଲ୍ ପ୍ଲାଜା। ତ ମୋ ସାମ୍ନାରେ ଦେଖିପାରୁଥିବେ ସେପଟ ସାଇଡ଼୍ରେ ରହିଲା ଟୋଲ୍ ପ୍ଲାଜା। ଆଣ୍ଡ ଆମେ ଏବେ ଆସିଲୁ, ଚାଇ ଗୋଟେ ଅର୍ଡ଼ର କଲୁ, ଭାଇ ମଧ୍ୟ ଅଛନ୍ତି। ଭैया ଚଲୋ, ଗୁଡ୍ ଇଭିନିଂ। ନାଥା ଭାଲାସାରେ ଆମେ ଦୁଇ ଜଣ ମିଶିକି ଚା ପିଇବୁ ଟିକେ। ଚାଟା ବି ବହୁତ ବଢ଼ିଆ ଅଛି, ଆନ୍ଧ୍ରପ୍ରଦେଶର ପ୍ରଥମ ଟି। ସେଠାରେ ଟି ବ୍ରେକ୍ ନେଇସାରିବା ପରେ ଆମର ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିଦେଇଥିଲୁ। ଆଉ ଯିବା ରାସ୍ତାରେ ଭାଇଙ୍କୁ ଗୋଟେ କଲ୍ ଆସିଲା। ଭାଇ ଯେଉଁ କମ୍ପାନୀର ଗାଡ଼ି ଚଲାଉଛନ୍ତି ସେଇ କମ୍ପାନୀର ଆଉ ଗୋଟେ ଗାଡ଼ି ଏପଟ ରୁଟ୍ରେ ରିଟର୍ନ ହେଉଥିଲା। ତ ଭାଇ ମୋତେ କହିଲେ ସେଇ ଯେଉଁ ଗାଡ଼ି ରିଟର୍ନ ହେଉଛି ସେଇ ଗାଡ଼ିରେ ମୋର ଜଣେ ସାଙ୍ଗ ଗାଡ଼ି ଡ୍ରାଇଭିଂ କରୁଛନ୍ତି, ତ ମୁଁ ତାଙ୍କ ସହିତ ଟିକେ ଦେଖା କରିବି। ମୁଁ କହିଲି ଠିକ୍ ଅଛି, ଆପଣ ଦେଖା କରିପାରିବେ। ତ ଗାଡ଼ି ମୋତେ କହିଲେ କେଉଁଠି ଗୋଟେ ଗାଡ଼ି ପାର୍କ କରିବା। ତ ଭାଇ ଏବେ ଗୋଟେ ଟୋଲ୍ ପ୍ଲାଜା ଦେଖିଲେ, ଟୋଲ୍ ପ୍ଲାଜାରୁ 500 ମିଟର ଡିଷ୍ଟାନ୍ସରେ ଆସି ଗାଡ଼ିକୁ ପାର୍କ କରିଛନ୍ତି। ଆଉ ଏତେ ବଡ଼ ଗାଡ଼ିକୁ ମାତ୍ର ପାର୍କିଂ କରିବା ପାଇଁ ବହୁତ ଅସୁବିଧା ହେଉଛି। ମାନେ ଆମର ଦେଖିଥିବେ ବାଇକ୍ ରହିଲା, କାର୍ ରହିଲା, ଆପଣ ଯେଉଁଠି ନାହିଁ ସେଇଠି ରଖିଦେବେ, କିନ୍ତୁ ଏଇ ଯେଉଁ ବଡ଼ ଗାଡ଼ି ଦେଖୁଛନ୍ତି ଭାଇ, ପାର୍କିଂ କରିବା ପାଇଁ ତାଙ୍କୁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼େ। ସେ ଏମିତି ନର୍ମାଲ୍ ରୁଟ୍ରେ କେଉଁଠି ପାର୍କିଂ କରିପାରିବେନି, ତାଙ୍କୁ ଯେଉଁଠି ପାର୍କିଂ ପାଇଁ ପରମିସନ୍ ଥାଏ ସେଇ ଜାଗାରେ। କହିଲେ ନର୍ମାଲ୍ ଜାଗାରେ କରିଦେଲେ ଯେଉଁ NHAIର ଯେଉଁ PCR ବୁଲୁଛି, କହିଲେ ଆମର ଚାଲାଣ ହେଇଯିବ। ତ ଆମେ ବର୍ତ୍ତମାନ ଅଛୁ ଗୋଟେ ଟୋଲ୍ ପ୍ଲାଜା, ଟୋଲ୍ ପ୍ଲାଜାରୁ ଆମେ 500 ମିଟର ଆଗରେ ଅଛୁ, କାହିଁକିନା ମୋ ପଛପଟେ ଦେଖିପାରୁଥିବେ ସେପଟ ସାଇଡ଼୍ ବି ସବୁଗୁଡ଼ା ଗାଡ଼ି ଲାଇନ୍ ଲାଗିଛି, ସେପଟ ସାଇଡ଼୍ ବି ଗାଡ଼ି ଲାଇନ୍ ଲାଗିଛି। ମାନେ ବଡ଼ ବଡ଼ ଯେଉଁ ଟ୍ରକ୍ ଗୁଡ଼ା ଆସିଛି ରୋଡ଼ ସାଇଡ଼୍ରେ ସବୁ ରଖିଛନ୍ତି, କିଏ ଚା ପିଇବା ପାଇଁ, କିଏ ରେଷ୍ଟ ନେବା ପାଇଁ। ତ ଏମିତି ଆମ ଗାଡ଼ି ପାର୍କିଂ କରିବା ପାଇଁ ଆମେ ଏଇଠି ଆସି ରଖିଲୁ। ଆଣ୍ଡ ବର୍ତ୍ତମାନ ଭାଇ ଯାହା ସହିତ ମିଶିବା ପାଇଁ ମଧ୍ୟ ଚାହୁଁଥିଲେ ତାଙ୍କ ଗାଡ଼ି ମଧ୍ୟ ଆସିଗଲା, ତାଙ୍କ ଗାଡ଼ି ଅପୋଜିଟ୍ ରୁଟ୍ରେ ଅଛି। ସେ ଭାଇ ମଧ୍ୟ ଆସିଥିଲେ, ସେ ଭାଇଙ୍କ ସହିତ ବି ମଧ୍ୟ ଦେଖା ହେଲା, ମୋତେ ବି ବହୁତ ଖୁସି ଲାଗିଲା। ମୁଁ ଏକା ଆସିଥିଲି, କିନ୍ତୁ ମୋର ଏଇ ଜର୍ଣ୍ଣିରେ କେତେ ସାରା ଲୋକଙ୍କ ସହିତ ମୁଁ ମିଶୁଛି, ସମସ୍ତଙ୍କ ସହିତ ଫ୍ରେଣ୍ଡ ବି ହେଇଯାଉଛି, ସାଙ୍ଗ ବି ହେଇଯାଉଛି। ତ ମୋତେ ବହୁତ ଖୁସି ଲାଗୁଛି। ଏଇ ଯେଉଁ ଭାଇ ବି ଆସିଥିଲେ ତାଙ୍କ ସହିତ ମଧ୍ୟ ମିଶିଲି, ସିଏ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ। ତା ସହିତ ଏମିତି ବହୁତ ସାରା ନୂଆ ନୂଆ ଲୋକମାନଙ୍କ ସହିତ ମିଶିବା ପାଇଁ ମଧ୍ୟ ସୁଯୋଗ ମିଳିଯାଉଛି। ଆଉ ଏମିତି ନୂଆ ନୂଆ ଲୋକଙ୍କ ସହିତ ମିଶିଲେ ନୂଆ ନୂଆ କିଛି ଶିଖିବା ପାଇଁ ମଧ୍ୟ ମିଳୁଛି। ତା ସହିତ ମୁଁ ତୋଫିକ ଭାଇଙ୍କ ସହିତ ଆଜି ଦିନରେ 300-400 କିଲୋମିଟର ସଫର କରିଲି। ଆଉ ଏଇ 300-400 କିଲୋମିଟରର ସଫରରେ ମାନେ ଡ୍ରାଇଭର୍ସ ମାନଙ୍କର ଲାଇଫ୍ କେମିତି କ'ଣ ହେଉଛି ମୁଁ ବହୁତ ଭଲ ଭାବରେ ଜାଣିଲି। ଭାଇ ମୋତେ ସବୁ କହିଲେ କି ଖାଇବା ପାଇଁ କେମିତି ଅସୁବିଧା ହେଉଛି, ରହିବା ପାଇଁ ମଧ୍ୟ କେମିତି କ'ଣ ଅସୁବିଧା ହେଉଛି, ଆଣ୍ଡ ଗାଡ଼ି ପାର୍କିଂ କରିବା ପାଇଁ ମଧ୍ୟ କେମିତି କ'ଣ ଅସୁବିଧା ହେଉଛି, ସେ ସବୁ ମୋତେ ଭାଇ ସେୟାର କଲେ। ତ ଗୋଟେ ଖୁସି ଲାଗିଲା, ଯାହା ହଉ ଗୋଟେ ଡ୍ରାଇଭର୍ସର ଲାଇଫ୍ଟା, ମୁଁ ତ ଜିଉନି ଡ୍ରାଇଭର୍ସ ଲାଇଫ୍, କିନ୍ତୁ ମୁଁ ଜାଣିଲି କି ଆକ୍ଚୁଆଲି ଡ୍ରାଇଭର୍ସ ମାନଙ୍କର ଲାଇଫ୍ଟା କେମିତି କ'ଣ, ତାଙ୍କ ଷ୍ଟୋରିଟା ମୁଁ ଜାଣିଲି, ମୋତେ ବହୁତ ଖୁସି ଲାଗିଲା। ଆଣ୍ଡ ଏବେ ତ ମୁଁ ଅଛି NH 16ରେ। ଏଇଠୁ ଏବେ ବର୍ତ୍ତମାନ ଏଇଠୁ ଚେନ୍ନାଇର ଡିଷ୍ଟାନ୍ସ ହେଉଛି ଆହୁରି 850 କିଲୋମିଟର। ତ ଆମକୁ ଭାଇଙ୍କ ସହିତ ମେ ବି କାଲି ବି ମଧ୍ୟ ମୁଁ ଭାଇଙ୍କ ସହିତ ଟ୍ରାଭେଲ୍ କରିବି। ତ ଭାଇ ବି ବହୁତ ହି ବଢ଼ିଆ ଲୋକ, ମୋତେ ବହୁତ ହେଲ୍ପ ବି କରନ୍ତି, କୋଅପରେଟ୍ ବି କରୁଛନ୍ତି। ଓକେ भैया, आपका भैया कैसा लगा आपको दोस्त के मिल के? चलो चलते।
हाँ।
ଯେଉଁମାନେ ବଡ଼ ଗାଡ଼ି ଚଲାଉଛନ୍ତି ସେମାନଙ୍କ ଲାଇଫଟା ସତରେ ଭାଇ ବହୁତ ହି କଷ୍ଟ। ଆପଣମାନେ ଦେଖିଛନ୍ତି ଆମେ ସକାଳ 10ଟାରୁ ମୁଁ ବାହାରିଲିଣି ଆଣ୍ଡ ଭାଇ ବାହାରିଲେଣି ସକାଳ 6ଟାରୁ। ଆଣ୍ଡ ଏବର ଟାଇମ୍ କଥା ଯଦି କହିବା, ମୁଁ ଦେଖାଉଛି ଦେଖନ୍ତୁ ଟାଇମ୍ ହେଲାଣି 10:52। ତ ଭାଇ ଆମେ 9ଟାରୁ ଆମେ ଖୋଜୁଛୁ କି କେଉଁଠି ଗୋଟେ ନାଇଟ୍ ଷ୍ଟେ କରିବା ପାଇଁ, କାହିଁକିନା ଭାଇ ଯେଉଁ ଗାଡ଼ିଟା ଧରିଛନ୍ତି ସେଇଟା ଗାଡ଼ି ପାର୍କିଂ କରିବା ପାଇଁ ମଧ୍ୟ ଗୋଟେ ଭଲ ଜାଗା ଦରକାର। ତ ଆମେ ରାସ୍ତା ସାରା ବେଳେବେଳେ ଦେଖି ଦେଖି ଆସୁଛୁ କେଉଁଠି ଗାଡ଼ିଟା ପାର୍କିଂ ହେବ ଆଣ୍ଡ ସେଇ ଢାବାରେ ଆମେ ନାଇଟ୍ ଷ୍ଟେ କରିବୁ। ତ ଭାଇ କେତେ ସାରା ଜାଗାରେ ଆମେ ଦେଖି ଦେଖି ଆସିଲୁଣୁ, ଏଇ ବଡ଼ ଗାଡ଼ି ରହିବା ପାଇଁ ସେମିତି କୌଣସି ଜାଗାରେ ସୁବିଧା ହେଇପାରୁନି। ତ ଏମିତି ହେଇ ହେଇ ଚାଲୁଛି। ଲାଷ୍ଟ ଟାଇମ୍ ସିଏ ତାଙ୍କ ସାଙ୍ଗମାନଙ୍କୁ ଫୋନ୍ କରିଥିଲେ, ତାଙ୍କୁ ପଚାରିଲେ କି କେଉଁଠି ଢାବା ଅଛି ଟିକେ ରିସର୍ଚ୍ଚ କରିକି କୁହ। ସିଏ ଦୁଇଟା ଲୋକେସନ୍ ଦେଇଥିଲେ, ସେଇ ଦୁଇଟା ଲୋକେସନ୍ରେ ମଧ୍ୟ ଏଇ ଗାଡ଼ି ପାଇଁ ସ୍ପେସ୍ ହେଉନି। ତ ସତରେ ଭାଇ ଯେଉଁମାନେ ବଡ଼ ଗାଡ଼ି ଚଲାଉଛନ୍ତି ତାଙ୍କର ଖାଇବା ପିଇବା ରହିବାର କିଛି ଠିକ୍ ଠିକଣା ନାହିଁ। ଗାଡ଼ି ଯେଉଁଠି ସେଫଲି ରହିବ ସେଟା ବି ଦେଖିବା ଦରକାର। ତ ସେଇଥିପାଇଁ ମାନେ ଗାଡ଼ି ରଖିବା ଚକ୍କରରେ ରାତି ଯାଏ ବି ବେଳେବେଳେ ଗାଡ଼ି ଚଲାଇବା ପାଇଁ ପଡ଼େ। ଟାଇମ୍ ହେଇଗଲା 11:20। ଆଉ ଏବେ ଗୋଟେ ଜାଗାରେ ଆମେ ଆସିକି ଜଷ୍ଟ ରହିଲୁ। ଭାଇ କହିଲେ ଚାଲ ଫାଷ୍ଟ କରି ଆମେ ଖାଇଦେବା।
ଖାଇସାରିବା ଭିତରେ ଯଦି ତାଙ୍କର ଯେଉଁ ଗାର୍ଡ଼ ଅଛନ୍ତି, ସେଠି ଯେଉଁ ଲୋକ ଅଛନ୍ତି, ତାଙ୍କୁ ପଚାରିବା ଏଇଠି ଗାଡ଼ି ପାର୍କିଂ କରିବା ପାଇଁ ଦେଉଛନ୍ତି ନା ନାହିଁ। भैया चले।
हाँ चलो खाना खा।
ଭैया ଦେଖନ୍ତୁ ଭାଇକୁ ମଧ୍ୟ ନିଦ ଆସିଲାଣି, ମାନେ ଆଖି ରଙ୍ଗ ଗଲାଣି। ମୋତେ ମଧ୍ୟ ପର୍ସନାଲି ବହୁତ ଜୋରରେ ନିଦ ଆସିଲାଣି। ମୋର ଭିଡ଼ିଓ ବି ଏଡ଼ିଟ୍ କରିବାର ଥିଲା। ମୁଁ ଆପଣ ସମସ୍ତଙ୍କୁ କହିଲି କି ଦିନ 11ଟା ଭିତରେ ଭିଡ଼ିଓ ପହଞ୍ଚେଇବି, କିନ୍ତୁ କ'ଣ କରିବା, ଦେଖନ୍ତୁ ସବୁଆଡ଼େ ଟାଇମ୍ ମ୍ୟାନେଜ୍ କଲାବେଳେ ବହୁତ ଅସୁବିଧା ହେଉଛି। ତ ମୋର ବଡ଼ ବ୍ୟାଗ୍ଟାକୁ ମୁଁ ଗାଡ଼ିରେ ରଖିଦେଇଛି, ମୋର ଏଇ ବ୍ୟାଗ୍ଟାକୁ ମୁଁ ଧରିକି ଯିବା ପାଇଁ ପଡ଼ିବ, ଯେହେତୁ ଗାଡ଼ିରେ ଲକ୍ ସିଷ୍ଟମ୍ ସେମିତି କିଛି ବେଶୀ ନାହିଁ। ଓକେ, ତ ମୁଁ ମୋ ଫୋନ୍ଟାକୁ ଧରିଲି ଆଣ୍ଡ ମୋର ଯାହା ଛୋଟ ବ୍ୟାଗ୍ଟା, ହ୍ୟାଣ୍ଡ ବ୍ୟାଗ୍ଟା ଅଛି, ଏଟାକୁ ଧରିଲି। ବର୍ତ୍ତମାନ ମୁଁ ଏବେ ବାହାରୁଛି। ଭାଇ କହିଲେ ରାତି ହେଲାଣି, ପ୍ରଥମେ ଖାଇଦେବା, ଯେହେତୁ ଟାଇମ୍ ଏମିତିରେ ବି 11ଟା ହେଲାଣି। ମୋତେ ବି ସତରେ ପର୍ସନାଲି କହିବି ଯଦି ଭୋକ ବି ଲାଗିଲାଣି ବହୁତ ଜୋରରେ, କିନ୍ତୁ କ'ଣ କରିବା, ଖାଇନଥିଲି। ଭାଇ ମୋତେ ପଚାରୁଥିଲେ ଖାଇବା ଖାଇବା, ମୁଁ କହିଲି ହଁ ଖାଇଦେବା, କିଛି ଅସୁବିଧା ନାହିଁ, ଯେଉଁଠି ରହିବା। ଆକ୍ଚୁଆଲି ସିଏ ତାଙ୍କର ପ୍ଲାନ୍ ଥିଲା କି ଆମେ ଯେଉଁଠି ରହିବା ସେଇଠି ଖାଇଦେବା ଆଣ୍ଡ ସେଇଠି ନାଇଟ୍ ଷ୍ଟେ କରିବା, କିନ୍ତୁ ସେସବୁ ସୁବିଧା ହୋଇପାରିନଥିଲା। ଏଇଠି ଦେଖନ୍ତୁ ବହୁତ ସାରା ଗାଡ଼ି ବି ଲାଗିଛି, ଲାଇନ୍ ଟ୍ରକ୍ ଗୁଡ଼ା ବହୁତ ସାରା ଲାଗିଛି। ତ ଦେଖିବା ଆଙ୍କର ଏଇଠିକାର ଯେଉଁ ଷ୍ଟାଫ୍ ଅଛନ୍ତି, ଏଇଠିକାର ଷ୍ଟାଫ୍ ଆମକୁ ଏଇଠି ରହିବା ପାଇଁ ଦେଉଛନ୍ତି ନା ନାହିଁ। जो लोग सोचते हैं कि ड्राइवर की लाइफ बहुत आसान होता है, उनको क्या बोलना चाहोगे?
नहीं, आसान नहीं है, बहुत बेकार है,
नहीं नहीं, बेकार तो नहीं है, काम तो काम होता है, लेकिन मतलब जो लोग सोचते हैं ना कि ड्राइवर लाइफ बहुत इजी होता है, गाड़ी चलाते हैं, उनको कुछ बोलना चाहोगे?
बहुत परेशानी परेशानी ड्राइवर लाइफ।
और बेसिकली बड़ा गाड़ी चलाने से तो और ज़्यादा परेशानी है, पार्किंग नहीं मिलती है।
और ज़्यादा पार्किंग नहीं मिलती।
ତ ଏଇଠି ବି ଆମେ ଯେଉଁଠି ଏବେ ଅଛୁ ଯେଉଁ ରେଷ୍ଟୁରାଣ୍ଟରେ, ମୁଁ ଆପଣଙ୍କୁ ରେଷ୍ଟୁରାଣ୍ଟର ଭ୍ୟୁଟା ମଧ୍ୟ ଦେଖେଇଦେବି। ରେଷ୍ଟୁରାଣ୍ଟର ଭ୍ୟୁଟା କିଛି ଏଇ ଟାଇପ୍ର ଅଛି। ଏଇଠି ମଧ୍ୟ ଆମେ ତାଙ୍କୁ ପଚାରିଲୁ କି ଗାଡ଼ି ପାର୍କିଂ କରିବା ପାଇଁ, କିନ୍ତୁ ସେ ଆମକୁ କହିଲେ କି ପ୍ରଥମେ ଖାଇଦିଅ, ତାପରେ ଆମେ କିଛି ବନ୍ଦୋବସ୍ତ କରିଦେବୁ। ମାନେ ଯଦି ଆପଣ ଗାଡ଼ି ପାର୍କିଂ କରୁଛନ୍ତି ତ ସେଠି ଖାଇବା ପାଇଁ ମାନେ କମ୍ପଲସରି। ତ ଠିକ୍ ସେଇଭଳିଆ ଏବେ ଆମେ କହିଦେଇଛୁ ଖାଇବା ପାଇଁ। ଭାଇ ରୁଟି ଖାଇବେ ଆଣ୍ଡ ମୁଁ ତ ଭାତ ଖାଇବି, because ମୋତେ ଟିକେ ଭାତ ଖାଇବା ପାଇଁ ପସନ୍ଦ। ତ ଆମକୁ ସେ ଦେଇଦେଇଛନ୍ତି, 2ଟା ପ୍ଲେଟ୍ ଲାଗିଛି, ପିଆଜ ତା ସହିତ ଲେମ୍ବୁ ବି ଲାଗିଛି। ଆଉ କିଛି ସମୟ ଭିତରେ ଆମର ଖାଇବା ରେଡ଼ି ହେଇଯିବ। ବର୍ତ୍ତମାନ ଆମର ଖାଇବା ଆସିଯାଇଛି, ତ ମୁଁ ଦେଖାଇ ଦେଉଛି। ଦେଖିପାରୁଥିବେ ଯେମିତି ରହିଲା ଭାତ, ତା ସହିତ ଡାଲି, ତା ସହିତ ଭାଇ ରୁଟି। ओके भैया, खा के कैसे लग रहा है?
ठीक है,
आप चावल नहीं खाते हो क्या?
खा लेते हैं, कम खाते हैं।
अच्छा, चावल कम खाते हो, ओके। ତ ଚାଲନ୍ତୁ, ବର୍ତ୍ତମାନ ତ ଆସିଯାଇଛି, ସମସ୍ତେ ବସିବା, ମିଶିକି ଖାଇବା। ଏବେ ଆମେ ଶାନ୍ତିରେ ଖାଇଦେଲୁ, ଆଉ ଖାଇସାରିବା ପରେ ବର୍ତ୍ତମାନ ଗାଡ଼ିକୁ ଆମେ ପାର୍କିଂ କରିବୁ। ଭାଇ ବର୍ତ୍ତମାନ ଗାଡ଼ିରେ ବସିଯାଇଛନ୍ତି ଆଣ୍ଡ ତାଙ୍କର ଯେଉଁ ଗାର୍ଡ଼ ବି ଅଛନ୍ତି ସେ ସେପଟ ସାଇଡ଼୍ରେ ଅଛନ୍ତି। ଗାଡ଼ି ଆମର ଏବେ ଏଇଠୁ ଟର୍ନ ହେବ। କେତେ ବଡ଼ ଗାଡ଼ିକୁ ପାର୍କିଂ କରିବା ପାଇଁ କେତେ ଅସୁବିଧାର ସମ୍ମୁଖୀନ କରିବା ପାଇଁ ପଡ଼ୁଛି, ସେଇଟା ଆପଣ ଦେଖିପାରୁଥିବେ। ତ ଆସିଯାଅ ଆସିଯାଅ, ସେ ମୋତେ କହିଲେ ଟିକେ ତମେ ପଛରେ ରହିକି ଦେଖିଦିଅ। ଫାଇନାଲି ଏବେ ଆମର ବଡ଼ ଗାଡ଼ିଟା ପାର୍କିଂ କରିବା ପାଇଁ ସୁବିଧା ହେଇଗଲା। ସେପଟେ ଭାଇ ଆମର ଯାଉଛନ୍ତି ଗାଡ଼ିଟାକୁ ପାର୍କିଂ କରିବା ପାଇଁ। ଆଉ ବଡ଼ ଗାଡ଼ି ସତରେ ପାର୍କିଂ କରିବାଟା ବହୁତ ହି କଷ୍ଟ ଭାଇ, ବହୁତ ହି କଷ୍ଟ, ମାନେ ପୁରା ଅଲଗା ଲେଭେଲର। ରାସ୍ତା ଖାଲ ଢେପ ବି ଅଛି ଦେଖନ୍ତୁ, ଆଉ ସମତଳ ଜାଗା ବି ନାହିଁ, ତଥାପି ବଡ଼ ଗାଡ଼ିକୁ ଏ ଭିତରେ ଭାଇ ଭର୍ତ୍ତି କରିଛନ୍ତି। ऐसा ही रहेगा और आगे जो गाड़ी है वो नहीं जाएगा?
हाँ ऐसे ही रहेगा। वो सब सो रहे हैं, सुबह जाएंगे ना सब।
अच्छा, सब सुबह जाएंगे।
हाँ, जब वो ये निकल जाएगा हम भी चल जाएंगे।
अच्छा, आप अभी गाड़ी में सो जाएंगे तो मैं ये सामने एक पेट्रोल पंप है, मैं वहाँ चला जाता हूँ, मेरा पास कैंप है, ठीक है?
हाँ अच्छा, इसमें सो सकते हो आप गाड़ी में?
नहीं, गाड़ी में मेरे को नहीं रहना है, मेरे को
इसमें अंदर है, इसमें जुगाड़ है।
नहीं अंदर रहे कुछ मेरा पास कैंप है और पेट्रोल पंप में भी ज़्यादा कंफर्ट भी हूँ, ठीक है?
चलो कोई नहीं, वहाँ सो लो। हाँ ठीक है, सुबह।
और मेरे को खाना के लिए दिए तो इसीलिए बहुत बहुत शुक्रिया।
हाँ
एक्चुअली मेरा जो कॉन्सेप्ट है, मैं जो खाना के लिए होता है ना, तो मैं कुछ काम करता हूँ, उसके बदले मेरे को खाना चाहिए, लेकिन आपके लिए मैं कुछ काम नहीं किया। तो अभी आपको मेरे को थोड़ा कुछ काम करना है, तो मैं सोच रहा हूँ आप जैसे कि अभी क्रिएटर हो, मतलब आप थोड़ा बहुत यूट्यूब बनाते हो, लेकिन आपको वीडियो एडिट करने के लिए कुछ भी नहीं आता है, जैसे कि आप मैंने देखा।
अच्छा। हाँ हाँ
तो मैं अभी सोच रहा हूँ कि आपको 30 मिनट्स हो या 1 घंटा हो, जितना भी टाइम हो, लेकिन अभी क्या हो गया ना, ज़्यादा टाइम भी हो गया, 12 लगभग हो गया, तो मैं 30 मिनट्स आपको दे सकता हूँ। 30 मिनट्स में मैं कोशिश करूँगा कि आपको कुछ सिखाने के लिए।
चलो कोई नहीं, सुबह कहीं लंच करेंगे, चाय वाय पियेंगे सुबह जब आप।
आप अच्छा, सुबह करना है या अभी सीखना है?
नहीं सुबह कर लेंगे, आप भी नींद आ रही होंगी, सो जाओ।
सुबह करेंगे, ओके। चलो मैं बैग निकालता हूँ, फिर मैं जाऊँगा, ठीक है?
ठीक, इधर पता कर लो, इधर जुगाड़ हो सुबह।
नहीं नहीं, मेरा पेट्रोल पंप है तो और किसी के पे पूछने की ज़रूरत नहीं है, ठीक है?
चलो कोई नहीं, सुबह 6 बजे चलेंगे, ठीक।
हाँ, मेरे को थोड़ा फ़ोन कर दीजिए, इधर मैं आ जाऊँगा सुबह।
ठीक है, ତ ମୁଁ ବଡ଼ ବ୍ୟାଗ୍ଟା ମୁଁ ବର୍ତ୍ତମାନ ବାହାର କରିଦେଉଛି। ଓକେ, କିଛି गिरा है।
आपका टेंट यहीं ना लग जाए, यहाँ पे लगा लो,
कहाँ? हाँ नहीं, मैं पेट्रोल पंप में रह जाऊंगा ना।
उधर अंदर जगह मिलेगी।
हाँ, भैया वो थोड़ा स्पेस चाहिए था मेरे को रहने के लिए, मेरे को थोड़ा बाहर स्पेस चाहिए, मेरे पास कैंप है, बस रहना है। इस साइड लगा दूँ? Okay, thank you. ମୋତେ ଏବେ ଏଇ ପେଟ୍ରୋଲ ପମ୍ପରେ ନାଇଟ୍ ଷ୍ଟେ କରିବା ପାଇଁ ପରମିସନ୍ ଦେଇଦେଲେ, ଆଉ ସେ କହିଲେ ଏପଟ ସାଇଡ଼୍ରେ କ୍ୟାମ୍ପଟା ଲଗେଇ ଦିଅ। ତ ଚାଲନ୍ତୁ, ରାତି ମଧ୍ୟ 11:30 ପ୍ଲସ୍ ହେଲାଣି, ତ ଆଉ ଡେରି ନକରି ବର୍ତ୍ତମାନ କ୍ୟାମ୍ପିଂ ଟେଣ୍ଟକୁ ଆମେ ଲଗେଇବା। ଆଜି ରାତିରେ ଶୋଇବା ପାଇଁ ମୁଁ ମୋର କ୍ୟାମ୍ପିଂ ଟେଣ୍ଟକୁ ବର୍ତ୍ତମାନ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପର ସାଇଡ଼୍ରେ ଲଗେଇ ଦେଇଛି। ଆଣ୍ଡ ଭାଇ ଦେଖୁ ଦେଖୁ ଟାଇମ୍ ହେଇଗଲାଣି ବର୍ତ୍ତମାନ 12:01। ଆଉ ଆଜିର ଭିଡ଼ିଓ ମୁଁ ଟୋଟାଲି ଏଡ଼ିଟ୍ ବି ଏବେ ପର୍ଯ୍ୟନ୍ତ ଷ୍ଟାର୍ଟ କରିନି। ତ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ କେତେ ସମୟ ଲାଗୁଥିବ ସେଇଟା ତ ଆପଣମାନେ ନିହାତି ଭାବରେ ଜାଣିଥିବେ। ତା ସହିତ ମୁଁ ଯେଉଁ ଡ୍ରାଇଭର ଭାଇଙ୍କ ସହିତ ଆସିଛି ଯେଉଁ ଗାଡ଼ିରେ, ସେ ମୋତେ କହିଲେ ସକାଳ 6ଟାରୁ ମୁଁ ବାହାରି ଯିବି, ତୁମେ ଚେଷ୍ଟା କରିବ ସକାଳ 6ଟାରୁ ଜଲ୍ଦି ଜଲ୍ଦି ଉଠିବା ପାଇଁ। ତ ମୁଁ ଯେଉଁଠି ଅଛି ସେ ଭାଇ ତାର ଜଷ୍ଟ ଅପୋଜିଟ୍ରେ ଗୋଟେ ପାର୍କିଂ ସ୍ପଟ୍ ଅଛି, ଗୋଟେ ହୋଟେଲ୍ ଥିଲା, ସେଇଠି ସେ ଗାଡ଼ି ପାର୍କିଂ କଲେ। ତ ମୋତେ ଖାଲି ଟେନସନ୍ ଲାଗିଲାଣି କି ମୁଁ ରାତିରେ ଭିଡ଼ିଓ ଏଡ଼ିଟ୍ କରିପାରିବି କି ନାହିଁ, କାହିଁକିନା ମୁଁ ଆପଣଙ୍କୁ କହିଛି କି ମୋର ପ୍ରତ୍ୟେକ ଦିନ 11ଟା ବେଳେ ଭିଡ଼ିଓ ଆସିବ। ଆଣ୍ଡ ମୁଁ ଚେଷ୍ଟା କରିବି କି କାଲି ମଧ୍ୟ 11ଟା ବେଳେ ଆଜିର ଏଇ ଭିଡ଼ିଓଟାକୁ ପହଞ୍ଚିବା ପାଇଁ। ଆଉ ମୁଁ ଭାବିଥିଲି ଆଜିର ଡେଟା ମଧ୍ୟ ମୋ ପାଇଁ ବହୁତ ଚ୍ୟାଲେଞ୍ଜେସ୍ ରହିବ, କିନ୍ତୁ ଇଜିଲି ମୋତେ ବାଇକ୍ରେ ଲିଫ୍ଟ ମିଳିଗଲା, ତାପରେ ଟ୍ରକ୍ରେ ସିଧା ଲମ୍ବା ରୁଟ୍ରେ ମୋତେ ଲିଫ୍ଟ ମିଳିଗଲା। କିନ୍ତୁ ମାନେ ଲିଫ୍ଟ ପାଇଁ ତ ମୋତେ ଚ୍ୟାଲେଞ୍ଜେସ୍ ଫେସ୍ କରିବା ପାଇଁ ପଡ଼ିଲାନି। ଖାଇବା ପାଇଁ ଟିକେ ମୋ ପାଇଁ ଚ୍ୟାଲେଞ୍ଜେସ୍ ଥିଲା। ଲଞ୍ଚ ବେଳେ ମୋତେ ଖାଇବା ପାଇଁ ସେମିତି ସୁବିଧା ହେଇପାରିଲାନି, କିନ୍ତୁ ମୋତେ ଜଣେ ଭାଇ ଦେଇଥିଲେ, ତ ଯେଉଁ ଇଟଲି ଦେଇଥିଲେ ଆଉ କେକ୍ ଦେଇଥିଲେ, ତ ସେଇଟା ମୁଁ ଖାଇକି ଲଞ୍ଚର ବ୍ୟବସ୍ଥା କରିଦେଇଥିଲି। ଆଣ୍ଡ ଡିନର୍ ପାଇଁ ମଧ୍ୟ ସନ୍ଧ୍ୟାବେଳେ ବହୁତ ଜୋରେ ଭୋକ ଲାଗୁଥିଲା, କିଛିଟା କେକ୍ ଥିଲା, ସେ କେକ୍ ଖାଇଥିଲି। ତାପରେ ଯେହେତୁ ଆମର ଯେଉଁ ଡ୍ରାଇଭର ଭାଇଙ୍କ ସହିତ ମୁଁ ଆସିଥିଲି, ସେ ମୋତେ କହିଲେ ତୁମ ପାଇଁ ମୁଁ ଖାଇବା ପାଇଁ ବନ୍ଦୋବସ୍ତ କରିଦେବି, କିଛି ଅସୁବିଧା ନାହିଁ। କିନ୍ତୁ ଗାଡ଼ି ପାର୍କିଂ ପାଇଁ ବହୁତ ଅସୁବିଧା ହେଉଥିଲା, ତ ସେଇଥିପାଇଁ ଲେଟ୍ ହେଇଗଲା। ଭୋକ ଲାଗୁଥିଲା, କିନ୍ତୁ ଯେହେତୁ ଆମେ ୱିଥାଉଟ୍ ମନିରେ କରୁଛନ୍ତି, ତ ବହୁତ ସାରା ଚ୍ୟାଲେଞ୍ଜେସ୍କୁ ଫେସ୍ କରିବା ପାଇଁ ପଡ଼ିବ। ଆଉ ଆଜି ତ ଥିଲା ଏପିସୋଡ଼ ନମ୍ବର 2, ମାତ୍ର 2 ଦିନ ହେଲା ମୁଁ ଘରୁ ବାହାରିବାର। ବର୍ତ୍ତମାନ ଯାହା କିଛି ବି ପ୍ରୋବ୍ଲେମ୍ ଫେସ୍ କରିଛି କହିବା ପାଇଁ ଗଲେ ମୋ ପାଇଁ ବହୁତ ହି କମ୍। ଆଗକୁ ଏଇ ଚ୍ୟାଲେଞ୍ଜେସଟା ବହୁତ ହି ଟଫ୍ ହେବାକୁ ଯାଉଛି। ତ ଆପଣମାନେ ଯେମିତି ପୂର୍ବ ଭିଡ଼ିଓରେ ଭଲ ପାଇବା ଦେଇଥିଲେ, ସେମିତି ଏଇ ଭିଡ଼ିଓଟାକୁ ମଧ୍ୟ ଭଲ ପାଇବା ଦିଅନ୍ତୁ ଆଣ୍ଡ ଏଇ ଭିଡ଼ିଓଟା ମଧ୍ୟ ପ୍ରତ୍ୟେକଟି ଓଡ଼ିଆଙ୍କ ପାଖରେ ପହଞ୍ଚାନ୍ତୁ, ତାକି ମୋତେ ଆଗକୁ ହେଲ୍ପ ମିଳିପାରିବ। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।